ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ୟୁଟ୍ୟୁବକୁ। ବନ୍ଧୁଗଣ, 2021 ମେ ମାସରେ ରାଜାଙ୍କ ଭଳି ଜୀବନ ବିତାଇବେ ଏହି ରାଶିର ଲୋକେ। ମିଳିବ ବହୁତ ବଡ଼ ଖୁସି ଖବର। ଜ୍ୟୋତିଷ ଶାସ୍ତ୍ରରେ ସବୁଦିନ ଗ୍ରହର ଚାଲିଚଳନ ଦେଖିକରି ଦିନ ଖାସ୍ ବୋଲି କୁହାଯାଇଛି। ଯେବେକି କିଛି ରାଶିମାନଙ୍କର ଭଲ ଯୋଗ ରହୁଛି, ସେହି ସମୟରେ କିଛି ରାଶିଙ୍କର ଖରାପ ସମୟ ମଧ୍ୟ ରହୁଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ 2021ର ଅପ୍ରିଲ ମାସ ଚାଲିଛି। ସମସ୍ତେ ଏହା ଜାଣିବାକୁ ଚାହିଁଛନ୍ତି କି ନୂଆ ମାସ ସେମାନଙ୍କ ପାଇଁ କିପରି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହରେ ଏମିତି ପରିବର୍ତ୍ତନ ହେଉଛି, ଯେଉଁଦ୍ୱାରା ଚାରୋଟି ରାଶି ପାଇଁ ଏହି ମାସ ବହୁତ ଶୁଭ ରହିବ। ଆଜି ମୁଁ ଆପଣଙ୍କୁ ଏମିତି ଚାରିଗୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ କି 2021 ମେ ମାସରେ ରାଜାଙ୍କ ଭଳି ଜୀବନ ବିତାଇବେ। ତେବେ ଚାଲନ୍ତୁ ଜାଣି ରଖି ଜାଣିଦେବା ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଆସନ୍ତୁ ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ରାଜଯୋଗ ହେଉଛି। ଲମ୍ବା ସମୟ ଧରି ଯେଉଁ ଅସୁବିଧାରେ ଘେରି ହୋଇ ରହିଛନ୍ତି, ଏବେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ମିଳିବ ଏବଂ ଉନ୍ନତି ମିଳିବ। ଏହି ଯୋଗ ବନିବା ପରେ ଆପଣ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାକି ଠିକ ଦିଗ ଦେଖାଇବ। ଆପଣଙ୍କର ବ୍ୟବସାୟ ଆରମ୍ଭ କରିବାର ଏହା ପ୍ରମୁଖ ସମୟ ଅଟେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ପାଇଁ ଏହି ମାସ ବହୁତ ଭଲ ରହିବ। ଆପଣଙ୍କ ଭାଗ୍ୟ ଦ୍ୱାର ଖୋଲିଯିବ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କର କିଛି ନୂଆ ଯୋଜନା ରହିବାର ଅଛି, ତା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ନିଶ୍ଚୟ ସଫଳତା ମିଳିବ। ଟଙ୍କା ଲାଭର ଯୋଗ ମଧ୍ୟ ନିଶ୍ଚୟ ରହୁଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଲୋକଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ବନୁଅଛି। ବ୍ୟାପାରୀ ପାଇଁ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଆପଣ ବହୁତ ଦିନ ଆଗରୁ ଅପେକ୍ଷା କରିଥିବା କାମର ସଫଳତା ମିଳିବ। ଏହି ଯୋଗ ପରେ ଆପଣଙ୍କ ପଇସାରେ କିଛି ଅସୁବିଧା ରହିବ ନାହିଁ ଏବଂ ଭାଗ୍ୟର ଭରପୁର ସାଥ ମିଳିବ, ଯାହାର କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ବିଶେଷ କରି ଯେଉଁମାନେ ରାଜନୀତି କରୁଛନ୍ତି, ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ତିଆରି ହୋଇ ରହିଛି। ଆପଣ ସମାଜରେ ମାନ ପ୍ରତିଷ୍ଠା ଲାଭ କରିବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ। କିଛି ଅଜଣା ବ୍ୟକ୍ତି ପାଖରେ ପହଞ୍ଚିବେ ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନ ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।